ବୈତରଣୀ ନଦୀ ଜଳସ୍ତର ଧୀରେ ଧୀରେ କମୁଛି। 4 ଦିନ ହେବ ଜଳାର୍ଣ୍ଣବ ଥିବା ଭଦ୍ରକର ବିଭିନ୍ନ ସ୍ଥାନରୁ ଜଳସ୍ତର କମିବାରେ ଲାଗିଛି। ପାଣି କମୁଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି। ଏବେ ବି କିଛି ତଳିଆ ସ୍ଥାନରେ ଜମି ରହିଛି ପାଣି। ଭଦ୍ରକ ଜିଲ୍ଲାର ତିହିଡି ଏବଂ ଚାନ୍ଦବାଲି ବ୍ଲକର କିଛି ପଞ୍ଚାୟତ ପାଣି ଘେରରେ ରହିଛି। ଚଳିତ ବନ୍ୟାରେ ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡି ଏବଂ ଚାନ୍ଦବାଲି ବ୍ଲକର 118 ପଞ୍ଚାୟତର 250 ଗାଁର 2 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ଭଦ୍ରକ ଚାନ୍ଦବାଲିରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସିଧାସଳଖ ଯିବା ସତ୍ୟଜିତଙ୍କ ପାଖକୁ। ସତ୍ୟଜିତ, ବୈତରଣୀର ନଦୀ ସ୍ତର ବର୍ତ୍ତମାନ କମିବାକୁ ଲାଗୁଛି, ଯାହା ବର୍ତ୍ତମାନ ଆଶ୍ୱସ୍ତିର କଥା ରହୁଛି, କିନ୍ତୁ ସ୍ଥିତି ବର୍ତ୍ତମାନ କେମିତି ରହୁଛି ସେଇ ଅଞ୍ଚଳରେ, ତଳିଆ ଅଞ୍ଚଳରେ, ଏବଂ କଣ ବର୍ତ୍ତମାନ ଲୋକମାନଙ୍କର ଅବସ୍ଥା ରହିଛି ସେଠାରେ?
ଦେଖନ୍ତୁ ସ୍ନିଗ୍ଧା, ଅଧା ଭଦ୍ରକ ବୁଡ଼ି ଯାଇଥିଲା ବନ୍ୟାରେ, ବୈତରଣୀ ବନ୍ୟାରେ। କିନ୍ତୁ ତାପରେ 4 ଦିନ ପରେ ଧୀରେ ଧୀରେ ଗତକାଲିଠୁ ପରିସ୍ଥିତିର ସୁଧାର ଆସୁଛି। କିନ୍ତୁ ଯଦି ବା ସୁଧାର ଆସୁଛି, କିନ୍ତୁ ତିହିଡି ଆଉ ଚାନ୍ଦବାଲି ଏଇ ଯୋଉ ଦୁଇଟି ବ୍ଲକ ରହିଛି, ଅତି ତଳିଆ ଅଞ୍ଚଳ, ଏଠି ବର୍ତ୍ତମାନ ସୁଦ୍ଧା ବି ସୁଧାର ଆସିନି। ଆମେ ଯାଉଥିଲୁ ମାଧପୁରାକୁ ଯାଉଥିଲୁ, କିନ୍ତୁ ରାସ୍ତାରେ ଏଠି ରହିବାକୁ ପଡିଲା, କାରଣ ଏଇଠୁ ହିଁ ରାସ୍ତା କଟ୍ ଅଫ୍ ହେଇଯାଇଛି। ଇଏ ହେଉଛି କରାଣ୍ଡିମାଳ ଏବଂ ଏଇଠୁ ରାସ୍ତା କଟ୍ ଅଫ୍ ହେଇଛି, ଯାହାକି ପ୍ରାୟ 2-3 କିଲୋମିଟର ଏଇଭଳି ଭାବରେ ପାଣିରେ ବୁଡ଼ିକି ରହିଛି ରାସ୍ତା। ତେଣୁ ଏ ପରିସ୍ଥିତିରେ ଆଉ ଯିବା ଆଗକୁ ସମ୍ଭବ ହେଇପାରୁନି। କିଛି ଲୋକେ ବାଇକରେ ଆସୁଛନ୍ତି, କିଛି ଲୋକେ ଟିକେ ସାର୍ କଥା ହେବା ଆପଣଙ୍କ ସାଙ୍ଗରେ। କେତେ ଦୂରରୁ ଆସିଲେ, କେତେ କଣ ପାଣି ହେଇଛି?
ସାର୍, 3 କିଲୋମିଟର ଦୂର ରହିଲେ।
ପାଣି କେତେ କଣ ହେଇଛି?
ପାଣି ରାସ୍ତା ସାର୍ ବୁଡ଼ି ଯାଇଛି।
ଅନ୍ୟ ଘର ଇଏ ସିଏ ପୁରା ଅଞ୍ଚଳ
ବନ୍ୟାରେ ବସି ପାଣି ଫାଣି ପିଇ ପାରୁନି ସାର୍ ଏପଟେ ଘର ପାଖ ସାର୍।
ଆଜି ଯୋଉ ବାଇକରେ ଆସିପାରୁଛନ୍ତି, ଆଗରୁ ଆସିପାରୁଥିଲେ?
ନା ସାର୍, ଆଜି ଆସିଛି।
ଆଗରୁ କଣ ଥିଲା?
ଆଉ ସାର୍, ବୁଡ଼ି ସବୁ ବିସର୍ଜନ ହେଇଥିଲା ସାର୍।
ଶୁଣୁଥିଲେ ଜଣେ ଯାତ୍ରୀ ଯେଭଳି ଭାବରେ ବାଇକରେ ଆସିଲେ ଏବଂ ସିଏ ଯୋଉ କଥା କହୁଥିଲେ ଯେ ପାଖାପାଖି 3 କିଲୋମିଟର ଏଇଭଳି ଭାବରେ ଆମେ ଦେଖିବା ଯଦି ଯେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି ରାସ୍ତାରେ, ଏବଂ ଯାହାଫଳରେ ଯଦି ବା ଆଜି ଟିକେ ପାଣି କମିଛି, ଯାହାଫଳରେ ଆସି ହେଉଛି, କିନ୍ତୁ ଅନ୍ୟପଟରେ ଟିକେ କଥା ହେବା, କେତେ ଦୂରରୁ ଆସିଲେ, କେତେ ପାଣି ଅଛି?
ଆଜ୍ଞା, 3 କିଲୋମିଟର ଦୂରରୁ ଆସିଲେଣି। ପାଣି ଆଣ୍ଠିଏ ଆଣ୍ଠିଏ ଅଛି, ଗାଡ଼ି ବି ଆସୁନାହିଁ, ଯୋଉ କଷ୍ଟରେ ଆସୁଛୁ।
ଆଜି ଯାହା ହଉ ଆପଣ ଆସିପାରିଲେ, ପୂର୍ବରୁ କେମିତି କଣ ଅବସ୍ଥା ଥିଲା?
ଜମା ଆସି ହଉନଥିଲା, ପେଟେ ପେଟେ ପାଣି ଥିଲା, ଖାଲି ଘରେ ବସି ରହିବା କଥା, ଆଉ କଣ କରିବା।
ନିଶ୍ଚୟ ଜମା ଆସି ହଉନଥିଲା। ଯୋଉ କଥା କହୁଥିଲେ ଯେ ରାସ୍ତା 3 କିଲୋମିଟର ଏଭଳି ଭାବରେ ସମ୍ପୂର୍ଣ୍ଣ ବୁଡ଼ି ରହିଛି ଏବଂ ଯଦି ବା ଆଜି ଟିକେ ପାଣି କମିବା ପରେ କିଛି ଲୋକ ଚାଲିକି ବା ବାଇକ୍ ନେଇ ଆସୁଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ 4 ଦିନ ହେଲା ଏ ରାସ୍ତା ପୁରା ବନ୍ଦ ରହିଥିଲା। କେବଳ ଯୋଉ ଅଗ୍ନିଶମ ବିଭାଗ ପକ୍ଷରୁ ଗୋଟେ ବୋଟ୍ର ବ୍ୟବସ୍ଥା କରାଯାଇଥିଲା, ଯୋଉଥିରେ କି ଅତି ଜରୁରୀ ଯେଉଁମାନେ ପେସେଣ୍ଟ ରହୁଥିଲେ ସେମାନେ ଯାଇପାରୁଥିଲେ, କିନ୍ତୁ ଅନ୍ୟ ଲୋକେ ଯିବା ପାଇଁ ସମ୍ଭବ ହଉନଥିଲା। କିନ୍ତୁ ଆଜି ଯଦି ବା ଟିକେ ସୁଧୁରିଛି, କିନ୍ତୁ କହିପାରିବା ଚାନ୍ଦବାଲିରେ ଯଦି ପୁରା ଆପଣଙ୍କୁ ଏ ଅଞ୍ଚଳର ଚିତ୍ର ଦେଖିବା, ଚାଷ ଜମି ପାଖରୁ ଲୋକଙ୍କ ଘରେ ସବୁଆଡେ ଆପଣ ଦେଖିବେ ପୁରା ପାଣିରେ ଭର୍ତ୍ତି ରହିଛି। ଯଦି ବା ଉପର ଯୋଉ ଅଞ୍ଚଳ ଗୁଡ଼ିକ ରହୁଛି ଭଦ୍ରକରେ, ସେଗୁଡ଼ିକର ପାଣି ବର୍ତ୍ତମାନ କମିଲାଣି, କିନ୍ତୁ ଏ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳସ୍ତର ଯଦି ବି କମିଛି, କିନ୍ତୁ ବିପଦ ଟଳିନି ଆମେ କହିପାରିବା, କାରଣ ଅନେକ ଜାଗା ଏଭଳି ବୁଡ଼ିକି ରହିଛି। ତେଣୁ ଆମେ ରାସ୍ତାରେ ଆସିଲା ବେଳେ ମଧ୍ୟ ଦେଖୁଥିଲୁ ଅନେକ ଘରେ ମଧ୍ୟ ବର୍ତ୍ତମାନ ବି ପାଣି ରହିଛି। ତେଣୁ କହିପାରିବା ଯେ ଚାନ୍ଦବାଲି ଏବଂ ତିହିଡି ଏଇ ଯୋଉ ଦୁଇଟି ବ୍ଲକ ରହୁଛି, ଦୁଇଟି ବ୍ଲକରେ ବର୍ତ୍ତମାନ ବି ସୁଧାର ଆସିନି। ସାର୍, ଆପଣଙ୍କ ଘରଟା କେତେ ଦୂର, ପାଣି କେମିତି କଣ ହେଇଛି?
ପାଣି ତ ପୁରା ଘରକୁ ଲାଗିଛି ଆଉ ବୁଝିଲେ, ଆଉ 3-4 ଦିନ ହେଇଗଲା ଆଜି, ଆଉ କେହି ଏପର୍ଯ୍ୟନ୍ତ ଆଇନାହାନ୍ତି।
ଆପଣ ଆସିଲେ କେମିତି ବାହାରିକି? ଆଗରୁ ଆସିପାରୁଥିଲେ?
ନା, ଆଜି ବାହାରିନୁ।
କେମିତି କଣ ଆସିଲେ?
ଏଇ ତ ଚାଲିକି ଆସିଛି।
ଚାଲିକି ଆସୁଛନ୍ତି। ଯୋଉ କଥା କହୁଥିଲେ ଯେ ପ୍ରାୟ ସମସ୍ତଙ୍କ ଘରେ ଯଦି ଏ ଅଞ୍ଚଳରେ ଦେଖିବା, ପ୍ରାୟ ସମସ୍ତଙ୍କ ଘରେ ପାଣି ବା କିଛି ଜଣଙ୍କ ଘରେ ମଧ୍ୟ ପାଣି ପଶିବାର ଦେଖିବାକୁ ମିଳିଛି ଏବଂ ରାସ୍ତା ଯୋଉ ରହୁଛି, ରାସ୍ତା ଗୁଡ଼ିକ ଉପରେ ହିଁ ପାଣି ଚାଲୁଛି। ତେଣୁ ଯେତେବେଳେ ରାସ୍ତା ଉପରେ ପାଣି ଚାଲୁଛି, ତେଣୁ ଏ ଅଞ୍ଚଳ ପୁରା କଟ୍ ଅଫ୍ ହେଇ ରହୁଥିଲା, ଯାହାଫଳରେ ଲୋକମାନେ ଯିବା ଆସିବା କରିବା ମଧ୍ୟ ସୁବିଧା ହେଇପାରୁନଥିଲା ଏବଂ ଅନେକ ଲୋକ ଏଇଠୁ ଫେରିବାକୁ ପଡୁଛି ବା ଯେଉଁମାନେ ଅତି ଯେଉଁମାନଙ୍କର ଆବଶ୍ୟକ କାମ ପଡୁଛି ସେମାନେ ଏଇଭଳି ଚାଲି ଚାଲି ଆସୁଛନ୍ତି, ନହେଲେ ବାଇକ୍ ଯୋଗେ ଆଜି ଆସିପାରୁଛନ୍ତି, କିନ୍ତୁ ଗତକାଲି
ସତ୍ୟଜିତ, ବର୍ତ୍ତମାନ ତ ଏବେ ବି ରାସ୍ତାରେ ପାଣି ରହୁଛି ଏବଂ ଯାହା ସ୍ଥାନୀୟ ଲୋକମାନଙ୍କର କହିବା କଥା କି ସେମାନଙ୍କର ଘର ଏବେ ବି ବୁଡ଼ି ରହିଛି, ତ ଯୋଉ ଜରୁରୀ ସାମଗ୍ରୀ ରହୁଛି ବା ଯୋଉ ଜିନିଷର ସେମାନଙ୍କର ଆବଶ୍ୟକତା ରହୁଛି ତାହା କିଭଳି ଭାବରେ ସେମାନେ ପାଇପାରୁଛନ୍ତି ବା ସେ ନେଇକି ପ୍ରଶାସନିକ ବ୍ୟବସ୍ଥା କିଛି ତାଙ୍କ ପାଇଁ କରାଯାଇଛି ନା ନାହିଁ?
ଦେଖନ୍ତୁ, ଜିଲ୍ଲାପାଳ ଯେଉଁଭଳି ସୂଚନା ଦେଉଥିଲେ ଯେ ଯୋଉ ଉପରେ ରହିଲା ଧାମନଗର କଥା କୁହନ୍ତୁ, ଭଣ୍ଡାରୀ ପୋଖରୀ କଥା କୁହନ୍ତୁ, ଏସବୁ ଅଞ୍ଚଳରେ ବର୍ତ୍ତମାନ ସରକାରୀ ସୁବିଧା ପହଞ୍ଚିବା ଆରମ୍ଭ ହୋଇଗଲାଣି ଏବଂ ସବୁ ଅଞ୍ଚଳକୁ ଚେଷ୍ଟା କରାଯାଉଛି ପାନୀୟ ଜଳ କିଭଳି ଭାବରେ ସ୍ୱଚ୍ଛ ପାନୀୟ ଜଳ ଯୋଉ ରହୁଛି ସେ ସ୍ୱଚ୍ଛ ପାନୀୟ ଜଳରେ ପହଞ୍ଚିବାର ଆବଶ୍ୟକତା ରହିଛି। କାରଣ ଯୋଉ ପାନୀୟ ଜଳ ଯେତେବେଳେ ବନ୍ୟା ପରେ ଦେଖାଯାଏ ପ୍ରାୟ ଯେଉଁ ବିଭିନ୍ନ ପ୍ରକାର ଯେଉଁ ପାଣି ପ୍ରଦୂଷିତ ହେବା ପରେ ରୋଗ ବ୍ୟାପେ, ତ ତାକୁ ଦୃଷ୍ଟିରେ ରଖି ପାନୀୟ ଜଳ ସମସ୍ତଙ୍କ ଘରେ କିଭଳି ପହଞ୍ଚାଯିବ ସେଥିପାଇଁ ଟ୍ୟାଙ୍କ ମାଧ୍ୟମରେ ଲୋକଙ୍କ ଘର ପାଖରେ ପହଞ୍ଚାଯାଉଛି ପାଣି। ଏବଂ ତା ସହିତ ଯେଉଁ ଉପର ଯେଉଁ ଅଞ୍ଚଳ ଗୁଡ଼ିକ ଥିଲା, ଯେଉଁଗୁଡ଼ିକର ପାଣି ଭରି ରହିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଲାଣି କମିବା। ସେ ଜାଗାରେ କ୍ଷୟକ୍ଷତିର ଆକଳନ ପ୍ରକ୍ରିୟା ମଧ୍ୟ ପ୍ରଶାସନ ପକ୍ଷରୁ ଆରମ୍ଭ କରାଗଲାଣି। ଆର୍ଆଇ ମାନେ ଯେଉଁମାନେ ରହିଛନ୍ତି ସେମାନେ ଫିଲ୍ଡକୁ ଯିବେ, ସେମାନେ ପ୍ରକୃତରେ ଆକଳନ କରିବେ କାହାର ଘର କ୍ଷତି ହେଇଛି, କାହାର ଚାଷ ଜମି କ୍ଷତି ହେଇଛି ବା ଅନ୍ୟ କୌଣସି ପଶୁ ସମ୍ପଦ ନଷ୍ଟ ହେଇଛି। ଏ ସବୁ ଜିନିଷର ଗୋଟେ ଆର୍ଆଇ ମାନେ ଆକଳନ କରିବା, ସେ ପ୍ରକ୍ରିୟା ଉପର ମୁଣ୍ଡରେ ଆରମ୍ଭ ହେଇଗଲାଣି। କିନ୍ତୁ ଯଦି ଏଇ ଅଞ୍ଚଳ କଥା କହିବା, ବର୍ତ୍ତମାନ ସୁଦ୍ଧା କିଛି ସୁବିଧା ଏଇ ଅଞ୍ଚଳରେ ପହଞ୍ଚି ପାରିନି, କାରଣ ଯେହେତୁ ପୁରା ପାଣିରେ ବୁଡ଼ିକି ରହିଥିଲା। ଆଉ ଲୋକଙ୍କର ମଧ୍ୟ କିଛି ଲୋକଙ୍କର ଅଭିଯୋଗ ହେଉଛି ଯେ ସେମାନେ 4 ଦିନ ହେଲା ଫସି ରହିଥିଲେ, ତାଙ୍କ ପାଖରେ କୌଣସି ସୁବିଧା ପହଞ୍ଚି ପାରିନଥିଲା। କିନ୍ତୁ ଯଦି ଦେଖିବା, ଆମ ପାଖରେ ଯାହା ସୂଚନାର ଅନୁସାରେ ଅଗ୍ନିଶମ ବିଭାଗ ଏବଂ ଏନ୍ଡିଆର୍ଏଫ୍, ଓଡ୍ରାଫ ମାନେ ସମସ୍ତେ ମୁତୟନ ଥିଲେ, ଆବଶ୍ୟକ ସ୍ଥଳେ ସେମାନଙ୍କୁ ଉଦ୍ଧାର କରାଯାଉଥିଲା। କିନ୍ତୁ ଯେହେତୁ ପାଣି ଏବେ ବର୍ତ୍ତମାନ କମିବା ଆରମ୍ଭ ହୋଇଛି, ଯାହା ଗୋଟେ ଦିନ 2 ଦିନ ଭିତରେ ଏ ଅଞ୍ଚଳ ପୁରା ପାଣି ବାହାରିଯିବ, ତାପରେ ନିଶ୍ଚିତ ଭାବରେ ଯୋଉ କ୍ଷୟକ୍ଷତି ରହିଛି କ୍ଷୟକ୍ଷତି ଆକଳନ ହୋଇପାରିବ ବା କ୍ଷୟକ୍ଷତି ମଧ୍ୟରେ ସେମାନଙ୍କର ଯାଞ୍ଚ କରିପାରିବେ ଆର୍ଆଇ ମାନେ ଯେଉଁମାନେ ରହିଛନ୍ତି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ନିଶ୍ଚିତ ଆମେ କହିପାରିବା ଯେ ଗୋଟେ ଯୋଉ ଚାନ୍ଦବାଲି ଅଞ୍ଚଳ ରହୁଛି ଏବଂ ତିହିଡି ଅଞ୍ଚଳ ରହୁଛି, ଏ ଅଞ୍ଚଳରେ ଏଭଳି ଭାବରେ ଜଳାର୍ଣ୍ଣବ ବର୍ତ୍ତମାନ ସୁଦ୍ଧା ଅଛି ଏବଂ ଯୋଉ ବନ୍ୟାର ପ୍ରଭାବ ବେଶ ଅଞ୍ଚଳରେ ଦେଖିବାକୁ ମିଳୁଛି। ସ୍ନିଗ୍ଧା।
ସତ୍ୟଜିତ, ଯଦିଓ ବୈତରଣୀରେ ବର୍ତ୍ତମାନ ନଦୀରେ ବର୍ତ୍ତମାନ ଜଳସ୍ତର କମୁଛି, ତେଣୁ ଆଶା କରିବା କି ବର୍ତ୍ତମାନ ଭଦ୍ରକ, ଚାନ୍ଦବାଲି ଏବଂ ତିହିଡ଼ିରେ ମଧ୍ୟ ସ୍ଥିତି ଟିକେ ସ୍ୱାଭାବିକ ହେଉ ଏବଂ ଲୋକମାନଙ୍କର ଯେଉଁ ଅସୁବିଧା ଭୋଗୁଛନ୍ତି ସେଥିରେ ମଧ୍ୟ ଲୋକମାନଙ୍କୁ ଟିକେ ତ୍ରାହି ମିଳୁ। ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସିଧାସଳଖ ଭଦ୍ରକ ଚାନ୍ଦବାଲିର ସ୍ଥିତି ବାବଦରେ ଆମକୁ ଅବଗତ କରାଉଥିଲେ।